ବର୍ଷା ଭୟରେ ଆଳୁ ଚାଷୀ ଭୟଭୀତ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ ଏବେ 2 ଦିନ ଧରି ମେଘୁଆ ପାଗ ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଲଖନପୁର ଅଞ୍ଚଳରେ ଚାଷୀମାନେ ଏବର୍ଷ ଆଳୁ ଚାଷ କରିଛନ୍ତି। ଏବେ ଆଳୁର ଅମଳ ସମୟ, ଚାଷୀମାନେ ଆଳୁ ଅମଳ କରୁଛନ୍ତି। ତେବେ ଗତକାଲିର ପାଗର ପରିବର୍ତ୍ତନ ସହ ଅଦିନିଆ ବର୍ଷା ଚାଷୀମାନଙ୍କର ଆଳୁ ଚାଷ ଉପରେ ପଡ଼ିବ। ସିଧାସଳଖ କହିବାକୁ ଗଲେ ଏମିତି ପାଗ ପରିବର୍ତ୍ତନ ଚାଷୀମାନଙ୍କର ସମସ୍ତ ଚାଷକୁ ପ୍ରଭାବିତ କରିବ। ଆମ୍ବ ଚାଷ କରିଥିବା ଚାଷୀମାନଙ୍କ ଗଛରେ ଏବେ ଆମ୍ବ ବଉଳ ଆସିଲାଣି, ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ଏବର୍ଷ ଚାଷୀମାନଙ୍କର ଧାନ ଟୋକନ ତ୍ରୁଟି ଯୋଗୁଁ ଉଠି ପାରୁନଥିବା ଧାନ ଚାଷୀମାନଙ୍କର ବାହାରେ ପଡ଼ିଛି। ତେବେ ଆମକୁ ଅନ୍ନ ଯୋଗାଉଥିବା ଅନ୍ନଦାତା ଆଜି ଚିନ୍ତାରେ ପଡ଼ିଛନ୍ତି। ଝାରସୁଗୁଡ଼ା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।